ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ଟ୍ରାଭେଲରେ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ସେଟ୍ ବିଷୟର କୋଶ୍ଚିନ୍ 1 6 ଯାଏଁ ଆଲୋଚନା କରିଥିଲେ। ଆଜି ଆମେ କୋଶ୍ଚିନ୍ ନମ୍ବର 7 ପାଖରୁ ଆଲୋଚନା କରିବା। ତେବେ କୋଶ୍ଚିନ୍ ନମ୍ବର 7 ଦେଇଛି, ଦୁଇଟା ସେଟ୍ ଏ ଆଉ ବି କି କ'ଣ ସୂତ୍ର ପଦ୍ଧତିରେ ଦେଇଛି। ଆମେ ତାକୁ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖିବା। ତେବେ ପିଲା, ଚାଲ ଦେଖିବା 7 number, question number 7। Set A ଦେଇଦେଇଛି ଆମର x such that x belongs to N ଏବଂ 1 smaller than x smaller than or equal to 6 ହେଲା set A। Set B ଦେଇଦେଲା x such that x belongs to N ଏବଂ 4 smaller than x smaller than or equal to 10। ଆକୁ ଆମେ A union B, A intersection B କୁ ତାଲିକା ପଦ୍ଧତିରେ ଲେଖିବା। ତେବେ ଏ ସେଟ୍ର ଏ ହେଇଯିବ କ'ଣ? ଏ ସେଟ୍ ହେଇଯିବ 1 ଆଉ 6 ମଧ୍ୟରେ ଗୋଟେ ସଂଖ୍ୟା ଏକ୍ସ ଥିବ, ତାହେଲେ 1 ଠାରୁ ବଡ଼ ଆଉ 6 ସହିତ ସମାନ ବା 6 ସହିତ ସାନ। 1 ଠାରୁ ବଡ଼ ହେଇଗଲେ 2, 3, 4, 5, 6 ହେଇଯିବ। ବି ସେଟ୍ ହେଇଯିବ ସେଇଭଳିଆ, ବି ସେଟ୍ ହେଇଯିବ 4 ଠାରୁ ବଡ଼ ଆଉ 10 ସହିତ ସମାନ ବା 10 ଠାରୁ ସାନ। 4 ଠାରୁ ବଡ଼ ହେଇଯିବ 5, 6, 7, 8, 9 ଆଉ 10। ତେବେ ଏ ୟୁନିୟନ୍ ବି ହେଇଯିବ କ'ଣ? ଏ ୟୁନିୟନ୍ ବି, ଏ ହେଇଯିବ 2, 3, 4, 5, 6, ୟୁନିୟନ୍ ବି ହେଇଯିବ 5, 6, 7, 8, 9, 10। ତେବେ ଏ ୟୁନିୟନ୍ ବି ହେଇଯିବ 2, 3, 4, 5, 6, 7, 8, 9, 10, ଦୁଇଟା ଯାକ ମିଶିଯିବ। ସେଭଳିଆ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? ଏ ଦୁଇଟାର ଯେଉଁଟା କମନ୍ ଅଛି, କମନ୍ କିଏ କିଏ ଅଛି? କମନ୍ କିଏ କିଏ ଅଛି? 5 ଅଛି ଆଉ 6 ଅଛି। ତାହେଲେ ଇଣ୍ଟରସେକ୍ସନ୍ ବି ହେଇଯିବ 5 6। ତେବେ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଦେଲା, ଏ ଦେଇଦେଇଛି, ବି ସେଟ୍ ଦେଇଦେଇଛି ଆଉ ସି ସେଟ୍ ଦେଇଦେଇଛି। ସେଗୁଡ଼ିକୁ ତାଲିକା ପଦ୍ଧତିରେ ଆମେ ଲେଖିବା। 8 ନମ୍ବର I ଦେଇଦେଲା A union B, A 2 I intersection B, 3 I ହେଲା B intersection C, A union B, B union C, A intersection B ଆମେ ବାହାର କରିବା। ତେବେ ପିଲା, ଚାଲ ଦେଖିବା 8 ନମ୍ବର କ'ଣ ହେବ। କ୍ୱେଶ୍ଚିନ୍ ଏ ଆଉ ବି ସେଟ୍ ଆଉ ସି ସେଟ୍ ଦେଇଦେଇଛି। ଏ ୟୁନିୟନ୍ ବି କ'ଣ ହେଇଯିବ? ଏ ସେଟ୍ ହେଇଗଲା 1, 2, 3, 4, ୟୁନିୟନ୍ ବି ସେଟ୍ ହେଇଗଲା 2, 3, 4। ତାହେଲେ ଦୁଇଟା ଯାକ ମିଶିଯିବ। ତ ଯାକ ମିଶିଗଲେ କ'ଣ ହେଇଯିବ? 1, 2, 3, 4। ତ ସେମିତି ଏ ଇଣ୍ଟରସେକ୍ସନ୍ ସି ହେଇଯିବ। ଏ କେତେ? 1, 2, 3, 4, ଇଣ୍ଟରସେକ୍ସନ୍ ସି ହେଲା 2, 4, 6। ଏ ଇଣ୍ଟରସେକ୍ସନ୍ ସି କ'ଣ କହିଛି? ଦୁଇଟାର ଯେଉଁଥିରେ ଦୁଇଟାର ଯେଉଁଟା କମନ୍ ଥିବ। କିଏ କିଏ କମନ୍ ଅଛି? 2 ଅଛି, 4 ଅଛି। ଆଉ ଏ ଇଣ୍ଟରସେକ୍ସନ୍ ସି ହେଇଯିବ 2, 4। ତାହେଲେ ବି ଇଣ୍ଟରସେକ୍ସନ୍ ସି, ବି କେତେ? 2, 3, 4, ଇଣ୍ଟରସେକ୍ସନ୍ ସି ହେଉଛି 2, 4, 6। ବି ଇଣ୍ଟରସେକ୍ସନ୍ ସି ହେଇଯିବ, ତା ଦେହରେ କମନ୍ କିଏ ଅଛି? 2 ଅଛି ଆଉ 4 ଅଛି। ତାହେଲେ ବି ଇଣ୍ଟରସେକ୍ସନ୍ ସି ହେଇଯିବ 2 ଆଉ 4। ଏ ୟୁନିୟନ୍ ସି, ଏ କେତେ? 1, 2, 3, 4, ୟୁନିୟନ୍ ସି ହେଲା 2, 4, 6, ୟୁନିୟନ୍ 2, 4, 6। ସବୁ ଯାକ ଆମେ ମିଶାଇଦେବା। ସବୁ ଯାକ ମିଶାଇ 1, 2, 3, 4, 6, 1, 2, 3, 4, 6। B union C ସେଭଳିଆ ହେଇଯିବ। ବି କେତେ? ବି ସେଟ୍ ହେଉଛି 2, 3, 4, ସି ସେଟ୍ ହେଉଛି 2, 4, 6। ୟୁନିୟନ୍ ଚିହ୍ନ ମିଶେଇଦେବ, 2, 3, 4, 6। କ'ଣ ହେଇଯିବ? 2, 3, 4, 6। ବୁଝିଗଲା? ସେମିତି A intersection B, A set ହେଉଛି 1, 2, 3, 4, intersection B, B set ହେଉଛି 2, 3, 4। A intersection B ହେଇଯିବ, କେଉଁଟା କମନ୍ ଅଛି ଏ ଦୁଇଟାରେ? 2 କମନ୍ ଅଛି, 3 କମନ୍ ଅଛି, 4 କମନ୍ ଅଛି। ଏ ଇଣ୍ଟରସେକ୍ସନ୍ ବି ହେଇଯିବ 2, 3, 4। ବୁଝିହେଲା ପିଲା? କ୍ୱେଶ୍ଚିନ୍ ନମ୍ବର 9 ଦେଇଦେଲା, ପାର୍ଶ୍ୱ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତ 1 ନମ୍ବର ଦେଇ ସେଟ୍ ଓ ଏ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ତେବେ ପିଲେ, 9 ନମ୍ବରରେ ସେଟ୍ ଏ କ'ଣ ହେଇଯିବ? ଦେଖ, କ୍ୱେଶ୍ଚିନ୍ ନମ୍ବର 9 ହେଲା ସେଟ୍ ଏ ଆଉ ବି କୁ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖିବା। ତେବେ ସେଟ୍ ଏ କ'ଣ ହେଇଯିବ ପିଲା କହିଲ ଦେଖିବା। ସେଟ୍ ଏ କହିଲେ ଏ ସମ୍ପୂର୍ଣ୍ଣଟାକୁ ବୁଝାଉଛି। ତାହେଲେ ସେଟ୍ ଏରେ କିଏ କିଏ ଅଛି? 1, 3, 4, 5। ସେଟ୍ ଏ ହେଇଯିବ 1, 3, 4, 5। ସେଭଳିଆ ସେଟ୍ ବି କ'ଣ ହେଇଯିବ? ସେଟ୍ ବି କହିଲେ ଆକୁ ବୁଝାଉଛି। ସେଟ୍ ବି ହେଇଯିବ 2, 4, 5, 6, 7। 2, 4, 5, 6 ଆଉ 7। କ୍ୱେଶ୍ଚିନ୍ ନମ୍ବର I ଗଲା। କ୍ୱେଶ୍ଚିନ୍ ନମ୍ବର 2 I ଦେଇଛି, ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିବ। ଏ ଇଣ୍ଟରସେକ୍ସନ୍ ବି କୁ ତାହେଲେ ଆମେ ଏ ଆଉ ବି ପାଇଗଲେ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? ଆ ଦେହରେ ଯେଉଁଟା କମନ୍ ଅଛି, କିଏ କମନ୍ ଅଛି? 4 ଆଉ 5। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଇଯିବ 4, 5। ତାର କ୍ୱେଶ୍ଚିନ୍ ନମ୍ବର 3 ଆଇଦେଲା A union B. A union B ସବୁ ଯାକ ଆମେ ଲେଖିଦେବା, ଗୋଟେ ଥରେ ଲେଖାଏଁ ଲେଖିଦେବା ସବୁ ଯାକ। ଏ ୟୁନିୟନ୍ ବି କ'ଣ ହେଇଯିବ? 1, 3, 2 ଅଛି, 2, 2 ଅଛି, 1, 2, 3, 4 ଆଉ 6, 7 ହେଲା ଏ ୟୁନିୟନ୍ ବି। ଏଫ୍ ଦେଇଥିଲା ଏ ଡିଫରେନ୍ସ ବି। ଏ କେତେ? 1, 3, 4, 5। ଡିଫରେନ୍ସ ବି କେତେ? 2, 4, 5, 6, 7। ଏ ଡିଫରେନ୍ସ ବି ହେଲେ ଆମର ହେଇଯିବ, କେଉଁଟା ଏରେ ଅଛି ଆଉ ବିରେ ନାହିଁ? କିଏ ଅଛି? 1 ଆଉ 3 ଏରେ ଅଛି, ବିରେ ନାହିଁ। ତାହେଲେ ଏ ଡିଫରେନ୍ସ ବି ହେଇଯିବ 1 ଆଉ 3। ଭି ଦେଇଦେଲା B difference A. B difference A ମାନେ କେଉଁଟା ବିରେ ଅଛି ଆଉ ଏରେ ନାହିଁ? କିଏ କିଏ ବିରେ ଅଛି? 6 ଆଉ 2 ଆଉ 6 ଆଉ 7। 2, 6, 7, ଯିଏକି ବିରେ ଅଛି ଆଉ ଏରେ ନାହିଁ। 2, 6, 7। ଠିକ୍ ଅଛି, ବୁଝିପାରିଲ ପିଲା? କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଦେଲା, ଭେନ୍ ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଆଇଦେଲା ଏ ଆଉ ବି ସେଟ୍କୁ ଆମେ ତାଲିକା ପଦ୍ଧତି। ସେଇଭଳି କ୍ୱେଶ୍ଚିନ୍ ନମ୍ବର 9 ଭଳିଆ ହେଇଯିବ। କ୍ୱେଶ୍ଚିନ୍ ନମ୍ବର I ଦେଇଥିଲା, ଏ ଆଉ ବି ସେଟ୍କୁ କ'ଣ କରିବା? ଏ ସେଟ୍ ଆଉ ବି ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଏ ସେଟ୍ରେ କିଏ କିଏ ଆସିଯିବେ? ଏ ସେଟ୍ରେ ବି ସେଟ୍ ବି ଆସିଯାଉଛି ନା, ଏ ବି ସେଟ୍। ତାହେଲେ ଏ ସେଟ୍ କହିଲେ ସମ୍ପୂର୍ଣ୍ଣକୁ ବୁଝାଇବା। 1, 2, 3, 4, 5, 6, 7 ସବୁ ଯାକ ଆସିଯିବ ଏ ସେଟ୍ରେ। 2, 3, 4, 5, 6, 7। ବି ସେଟ୍ କିଏ ଆସିଯିବ? ବି ସେଟ୍ରେ କେବଳ 3, 4 ଆଉ 5 ଆସିବ। 3, 4, 5 ଆସିବ। 2 ଆଇଦେଲା A intersection B.
A intersection B. ଆମେ ଏ ସେଟ୍ ପାଇଗଲେ, ବି ସେଟ୍ ପାଇଗଲେ। ଇଣ୍ଟରସେକ୍ସନ୍ ଯଦି କମନ୍ କିଏ ଅଛି? 4 ଆଉ 5। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? 4 3 ଅଛି, 3 4 5 3, 3 4 5। A union B, A ଆଉ ବି ସବୁ ଯାକ ଥରେ ଲେଖା ଲେଖିଦେବା, 1 2 3 4 5 6 7, A union B। ତାପରେ I ବି ଦେଲା A union phi। A union phi ଏଇଟା ମୁଁ ବୁଝେଇ ଦେଉଛି। ଏ ସେଟ୍ ହେଇଗଲା କିଏ? 1 2 3 4 5 6 7। ୟୁନିୟନ୍ ଫାଇ ମାନେ ଫାଇ ଶୂନ୍ୟ ସେଟ୍। ତାହେଲେ ଏ ୟୁନିୟନ୍ ଫାଇ କ'ଣ ହେଇଯିବ? 1 2 3 4 5 6 7। ହେଲା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଲା A intersection phi। A intersection phi ହେଇଗଲେ ଏ କେତେ ହେଇଯିବ? 1 2 3 4 5 6 7 intersection phi। ତାହେଲେ ଆ ଦେହରେ ଆଉ ଫାଇ ସେଟ୍ରେ କିଛି କମନ୍ ଅଛି କି? ତାହେଲେ ଇଏ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଫାଇ। ହେଲା ନେକ୍ସଟ ଆମେ ଡିସ୍କସ୍ କରିବା 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ ଦେଇଦେଲା, ଏ ଦେଇଦେଲା A B C D, B ହେଲା C D E F। ତାହେଲେ କ୍ୱେଶ୍ଚିନ୍ ନମ୍ବର ଏ ଦେଲା A dash B, A dash B, A difference B, A difference B କ'ଣ ହେଇଯିବ? କେଉଁଟା ଏରେ ଅଛି ବିରେ ନାହିଁ, କେଉଁ ଜିନିଷ? ଏ ଡିଫରେନ୍ସ ବି, ଏ ଆଉ ବି ହେଇଯିବ। କ'ଣ ହେଇଯିବ? ଏ ଆଉ ବି। ଏମିତି ବି ଡିଫରେନ୍ସ ଏ କ'ଣ ହେଇଯିବ? ବିରେ ଅଛି ଏରେ ନାହିଁ, କ'ଣ ହେଇଯିବ? ଇ ଆଉ ଏଫ୍ ହେଇଯିବ। ଏ ବି ଦେଇଦେଲା A difference B union B difference A। ଆମେ ଏଠି ବାହାର କରିଛେ ଏ ଡିଫରେନ୍ସ ବି, ଏ ଆଉ B union B difference A ବାହାର କରିଛେ ଇ ଆଉ ଏଫ୍। ତାହେଲେ A difference B union B difference A କ'ଣ ହେଇଯିବ? A B E F। Question number C ଦେଲା A difference B intersection B difference A। A difference B ବାହାର କରିଥିଲେ ଏ ଆଉ B, intersection B difference A ବାହାର କରିଥିଲେ ଇ ଆଉ ଏଫ୍। ଏଥିରେ କିଏ କମନ୍ ଅଛି? କୌଣସିଟି ବି କମନ୍ ନାହିଁ। ତାହେଲେ କ'ଣ ହେଇଯିବ? ଏ ତର ଫାଇ ହେଇଯିବ। ପିଲେ, ଆଜି ଆମର ସେଟ୍ ବିଷୟର ଚାପ୍ଟର 1 ସେଟ୍ କମ୍ପ୍ଲିଟ୍ ହେଇଗଲା। ଏବଂ ନେକ୍ସଟ କ୍ଲାସ୍ରେ ନେକ୍ସଟ ବିଷୟ ଆଲୋଚନା କରିବା। ଯଦି ତୁମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।